ହଠାତ୍ ବଦଳିଲା ପାଗ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ବହିଲା ପବନ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ତାତି ସାଙ୍ଗକୁ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ ହଠାତ୍ ବଦଳି ଯାଇଥିଲା ପୁରା ପାଗ। ମାଡ଼ି ଆସିଲା କଳା ବାଦଲ ଓ ତାପରେ ବର୍ଷା ଆଉ ପବନ। ବହୁ ସମୟ ଧରି ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ଲାଗି ରହିଥିଲା। ତେବେ ଏଥିପାଇଁ ଯାତାୟାତ ପ୍ରଭାବିତ ମଧ୍ୟ ହୋଇଥିଲା। ପଟ୍ଟାମୁଣ୍ଡାଇରେ ମଧ୍ୟ କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ, ବିଜୁଳି ମାରି ଜଳିଗଲା ଗଛ ଓ ଘର। ମଦନପୁର ଛକ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ। ରାସ୍ତା ଉପରୁ ଗଛ କାଟି ରାସ୍ତା ପରିଷ୍କାର କଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା। ହଠାତ୍ ବଦଳିଲା ପାଗ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ବହିଲା ପବନ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ତାତି ସାଙ୍ଗକୁ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ ହଠାତ୍ ବଦଳି ଯାଇଥିଲା ପୁରା ପାଗ। ମାଡ଼ି ଆସିଲା କଳା ବାଦଲ ଓ ତାପରେ ବର୍ଷା ଆଉ ପବନ। ବହୁ ସମୟ ଧରି ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ଲାଗି ରହିଥିଲା। ତେବେ ଏଥିପାଇଁ ଯାତାୟାତ ପ୍ରଭାବିତ ମଧ୍ୟ ହୋଇଥିଲା। ପଟ୍ଟାମୁଣ୍ଡାଇରେ ମଧ୍ୟ କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ, ବିଜୁଳି ମାରି ଜଳିଗଲା ଗଛ ଓ ଘର। ମଦନପୁର ଛକ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ। ରାସ୍ତା ଉପରୁ ଗଛ କାଟି ରାସ୍ତା ପରିଷ୍କାର କଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା। ହଠାତ୍ ବଦଳିଲା ପାଗ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ବହିଲା ପବନ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ତାତି ସାଙ୍ଗକୁ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ ହଠାତ୍ ବଦଳି ଯାଇଥିଲା ପୁରା ପାଗ। ମାଡ଼ି ଆସିଲା କଳା ବାଦଲ ଓ ତାପରେ ବର୍ଷା ଆଉ ପବନ। ବହୁ ସମୟ ଧରି ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ଲାଗି ରହିଥିଲା। ତେବେ ଏଥିପାଇଁ ଯାତାୟାତ ପ୍ରଭାବିତ ମଧ୍ୟ ହୋଇଥିଲା। ପଟ୍ଟାମୁଣ୍ଡାଇରେ ମଧ୍ୟ କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ, ବିଜୁଳି ମାରି ଜଳିଗଲା ଗଛ ଓ ଘର। ମଦନପୁର ଛକ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ। ରାସ୍ତା ଉପରୁ ଗଛ କାଟି ରାସ୍ତା ପରିଷ୍କାର କଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା। ହଠାତ୍ ବଦଳିଲା ପାଗ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ବହିଲା ପବନ। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ତାତି ସାଙ୍ଗକୁ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ ହଠାତ୍ ବଦଳି ଯାଇଥିଲା ପୁରା ପାଗ। ମାଡ଼ି ଆସିଲା କଳା ବାଦଲ ଓ ତାପରେ ବର୍ଷା ଆଉ ପବନ। ବହୁ ସମୟ ଧରି ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି ଲାଗି ରହିଥିଲା। ତେବେ ଏଥିପାଇଁ ଯାତାୟାତ ପ୍ରଭାବିତ ମଧ୍ୟ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।